ନମସ୍କାର, ମୁଁ ପ୍ରଜ୍ଞା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ମସଲା ଦିଆ ଗୋଟା ବାଇଗଣ ବା ଭରୁଆ ବାଇଗଣ। ଏହାକୁ ଆପଣମାନେ ରୁଟି, ପରଟା, ଭାତ ସହିତ ଖାଇପାରିବେ। ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ ହୋଇଥାଏ। ତାହେଲେ ଆସନ୍ତୁ ଦେଖିନେବା। ମୁଁ ଏଠାରେ 5ଟି ବାଇଗଣ ରଖିଛି, ଏହାକୁ ଭଲ ଭାବରେ ଧୋଇକି ରଖିଛି। ଏହି ରେସିପି ପାଇଁ ଟିକେ ଛୋଟ ସାଇଜ୍ର ବାଇଗଣକୁ ନେଇ ନେବେ। ଏବେ ଆମେ କ'ଣ କରିବା ନା, ଗୋଟିଏ ନାଇଫ୍ ନେଇ ନେବା। ବାଇଗଣରେ ଯେଉଁ ଛୋଟ ଛୋଟ କଣ୍ଟା ସବୁ ଅଛି ନା, ନାଇଫ୍ ସାହାଯ୍ୟରେ କାଟି ୟାକୁ ଭଲ ଭାବରେ ସଫା କରିନେବା। ବାଇଗଣଟି ଭଲ ଭାବରେ ସଫା ହେଇଗଲାଣି। ଏବେ ବାଇଗଣକୁ ଚାରି ଶିରା କରି ଆମେ କାଟି ନେବା। ବାଇଗଣକୁ କାଟିଲା ବେଳେ ମନେ ରଖିବେ, ବାଇଗଣର ମୁଣ୍ଡିଟି ଯେପରି ଲାଗିକି ରହିବ ବାଇଗଣ ସହିତ। ତ ଏଇଠି ଦେଖନ୍ତୁ, ବାଇଗଣଟିକୁ ମୁଁ ଭଲ ଭାବେ କାଟି ଦେଇଛି। ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ବାଇଗଣକୁ ମଧ୍ୟ ଆମେ କାଟି ନେବା। ଏଇଠି ଦେଖନ୍ତୁ, ସବୁ ବାଇଗଣ ଗୁଡ଼ିକୁ ଭଲ ଭାବରେ କାଟି ଦେଇଛି। ଏବେ ଆସନ୍ତୁ ଆମେ ଗୋଟେ ମସଲା ତିଆରି କରିନେବା। ଏଠାରେ ଗୋଟେ କପ୍ ଚିନାବାଦାମ ରଖିଛି। ଏହାକୁ ଭାଜିଲା ପରେ ଏହାର ଚୋପା ଗୁଡ଼ିକ ଭଲ ଭାବରେ ଛଡ଼େଇ ଦେଇଛି। ପାଖାପାଖି 100 ଗ୍ରାମର ଚିନାବାଦାମ ଅଛି ଏବଂ ଗୋଟିଏ ରସୁଣକୁ ଭଲ ଭାବରେ ଚୋପା ଛଡ଼େଇ ଦେଇ ଏସବୁକୁ ଆମେ ଦରଦରା ଭାବରେ ବାଟି ନେବା। ଏବେ ଦେଖନ୍ତୁ, ଚିନାବାଦାମ ଏବଂ ରସୁଣକୁ ଦରଦରା ଭାବରେ ବାଟି ନେଇଛି। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଏଥିରେ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଦେଇଦେବା ଜିରା ଗୁଣ୍ଡ, ଅଧ ଚାମଚ ଦେଇଦେବା ଗରମ ମସଲା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଗୋଟେ ଚାମଚ ରିଫାଇନ୍ ତେଲକୁ ଏଥିରେ ଆଡ଼୍ କରିନେବା। ଛୋଟ କଟା ହୋଇ ରଖିଥିବା କିଛି ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିନେବା। ଏସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ମସଲା ଆମର ପ୍ରସ୍ତୁତ ହୋଇଯାଇଛି। ଆମେ ଯେଉଁ ବାଇଗଣ ଗୁଡ଼ିକୁ କାଟିକି ରଖିଥିଲେ, ବାଇଗଣରେ ଆମେ ମସଲା ପୂରେଇ ନେବା। ଠିକ୍ ଏହିପରି ଭାବରେ ମସଲା ଗୁଡ଼ିକୁ ପୂରେଇ ନେବେ, ମାନେ ଯେମିତି ଟିକିଏ ବି ଖାଲି ରହିବ ନାହିଁ, ପୁରା ପ୍ୟାକ୍ କରିଦେବେ ଏବଂ ହାତରେ ଏପରି ଭାବରେ ପ୍ରେସ୍ କରିଦେବେ। ଏହି ସେମ୍ ପ୍ରୋସେସ୍ରେ ବାକି ସବୁ ବାଇଗଣ ଗୁଡ଼ିକରେ ମସଲା ପୂରେଇ ନେବା। ଏଇଠି ଦେଖନ୍ତୁ, ସବୁ ବାଇଗଣରେ ମସଲା ପୂରେଇ ଦେଇଛି। ଏବେ ଆମେ କ'ଣ କରିବା ନା, ଗ୍ୟାସ୍ ଉପରେ ଗୋଟେ କଡ଼େଇ ନେବା। କଡ଼େଇ ଗରମ ହେଲା ପରେ ଏଥିରେ 2 ଚାମଚ ରିଫାଇନ୍ ତେଲକୁ ଦେଇଦେବା। ତେଲ ଗରମ ହେଲା ପରେ କେୟାରଫୁଲି ଭାବରେ ଗୋଟେ ଗୋଟେ କରି ବାଇଗଣକୁ ଆମେ ଦେଇଦେବା। ବାଇଗଣକୁ ଦେଲା ପରେ ଏଥିରେ ଦେଇଦେବା ଗୋଟେ ଗ୍ଲାସ୍ ପାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଆକୁ କଭର୍ କରିନେବା 5ରୁ 7 ମିନିଟ୍ ପାଇଁକି। 7-8 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ବାଇଗଣ ଆମର ଭଲ ଭାବରେ ସିଝି ଯାଇଛି। ବାଇଗଣକୁ ସିଝିବା ପାଇଁ ଅଧିକ ସମୟ ଲାଗିନଥାଏ। ଏବେ ଗୋଟେ ଖାଲି ଜାଗାକୁ କାଢ଼ି ନେବା। ତ ଆପଣମାନେ ଦେଖିପାରୁଥିବେ, କରେଇରେ ମଧ୍ୟ ଅଧିକ ଲାଗିନାହିଁ ବା ପଡ଼ିନାହିଁ। ପରଫେକ୍ଟ ଭାବରେ ମସଲା ଦିଆ ଗୋଟା ବାଇଗଣ ପ୍ରସ୍ତୁତ ହୋଇଯାଇଛି। ଆଶା କରିବି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି।